ରାଜଧାନୀ ଉପକଣ୍ଠ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ଡାକ୍ତରଙ୍କୁ ଆକ୍ରମଣ କରିବା ସହ ଭଙ୍ଗାରୁଜା କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ତୁରୁନ୍ତିରାର ମହେନ୍ଦ୍ର ଜେନା ଶ୍ୱାସଜନିତ ସମସ୍ୟା ଥିବାରୁ ହସ୍ପିଟାଲକୁ ଆସିଥିଲେ। ରାତିରେ ଡ୍ୟୁଟିରେ ଥିବା ଡାକ୍ତର ବିଏମ୍ ଶଙ୍କର ପଣ୍ଡା ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହ କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଥିଲେ। କଣ୍ଟ୍ରୋଲ ରୁମ୍ ନମ୍ବରରେ ଯୋଗାଯୋଗ କରିବାକୁ ଡାକ୍ତର ଶ୍ରୀ ପଣ୍ଡା ପରାମର୍ଶ ଦେଇଥିଲେ ଏବଂ ସହଯୋଗ କରି ଆମ୍ବୁଲାନ୍ସକୁ ସମସ୍ତ ସୂଚନା ଦେଇଥିଲେ। ହେଲେ ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ରୋଗୀଙ୍କ ସମ୍ପର୍କୀୟ ଉତ୍ତ୍ୟକ୍ତ ହୋଇ ଡାକ୍ତରଙ୍କ ଚାମ୍ବରରେ ପଶି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ହସ୍ପିଟାଲ ସାମଗ୍ରୀ ଭଙ୍ଗାରୁଜା କରିଥିଲେ। ଭଙ୍ଗାରୁଜା ସମୟରେ ଡାକ୍ତରଙ୍କ ଦେହରେ ଆଘାତ ଲାଗିଥିବା ଜଣାପଡ଼ିଛି। ସୂଚନା ପାଇଁ ପୋଲିସ ହସ୍ପିଟାଲରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମେଡିକାଲ ଅଫିସର ଶ୍ରୀକାନ୍ତ ବେହେରାଙ୍କ ସୂଚନା ଅନୁସାରେ, ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ଅବଗତ କରାଯାଇଛି।
ପେସେଣ୍ଟ ଆସିଥିଲେ, ଦିନ ଗୋଟେ ପୂର୍ବରୁ ଆସିଥିଲେ। ତାଙ୍କୁ ଆମର ଡକ୍ଟର ମୋନାଲିସା ମ୍ୟାଡ଼ାମ୍ ଯିଏ ଥିଲେ, ସେ ରେଫର୍ କରିଥିଲେ। ତାଙ୍କର କଣ୍ଡିସନ୍ ଦେଖିକି ଇଞ୍ଜେକ୍ସନ୍ ଦେଇକି ଟ୍ରିଟମେଣ୍ଟ କରିକି ତାଙ୍କୁ ରେଫର୍ କରିଥିଲେ। ପେସେଣ୍ଟ କ'ଣ ଗଲେନି। ସେ ଚାହିଁଲେ ସେମିତି ସେମିତି ଭଲ ହେଇକି ପଳେଇବେ। ସେ କହିଲେ, ଆମେ ଆଉ ଯିବୁନି, ଗଲେନି। ରାତି ମାନେ ପରଦିନ 12ଟା 10, ଯେହେତୁ ପରଦିନ ହେଲା, ସେ 12ଟା 10ରେ ଆସିକି କଣ୍ଡିସନ୍ ଦେଖେଇଲେ। ଦୁଇଟା ତିନିଟା ଇଞ୍ଜେକ୍ସନ୍ ଲେଖିକି ମୁଁ କହିଲି ଯେ ଆପଣ ଟିକେ ଏବେ ଯାଆନ୍ତୁ, କାରଣ କଣ୍ଡିସନ୍ ପେସେଣ୍ଟଙ୍କର ରେଫର୍ କଣ୍ଡିସନ୍ ଥିଲା। କହିଲି, ଆପଣ ଟିକେ ଯାଆନ୍ତୁ, ଯେମିତି କଣ୍ଡିସନ୍ ଷ୍ଟେବୁଲ୍ ହେଇକି ସେ ଯିବେ, ଯେମିତି ପୁରା ମାନେ କମ୍ପ୍ଲିଟ୍ ରିକଭର୍ କରିବେ। ପେସେଣ୍ଟ କଥା ଅବଶ୍ୟ ଆଗରୁ ଆରମ୍ଭରେ ମାନିଲେନି। ବୁଝିବା ପରେ ରେଡ଼ି ହେଲେ, ହଁ ଆମେ ଯିବୁ। ଆମ୍ବୁଲାନ୍ସ କାହିଁକି ଆସିଲାନି? ବାରମ୍ବାର ଆସିକି ପଚାରିଲେ, ଧମକେଇଲେ ମୋତେ। ମୁଁ କହିଲି, ମୋ ହାତରେ ସେଇଟା ନାହିଁ, ଆମ୍ବୁଲାନ୍ସ ଆସୁନି, ମୁଁ ସେଥିରେ କ'ଣ କରିପାରିବି? ସେଟା ସେ ତାଙ୍କର ଯେଉଁଠି ଯେଉଁଟା ସେ ବି ବ୍ୟବସ୍ଥା କରି ସେଥିରେ ବି ଫୋନ୍ କରି ମୁଁ ଦିଅ, ମୁଁ କଥାବାର୍ତ୍ତା ହେଉଛି। ଦୁଇ ତିନି ଥର କଥାବାର୍ତ୍ତା ହେଲି। ସେ ଆମ୍ବୁଲାନ୍ସ କହିଲେ, ସାର୍ ଆମେ କ'ଣ କରିପାରିବୁ, ଆମ ହାତରେ କ'ଣ ଅଛି, ଯାହା ଟାଇମ୍ ଦେଖିକି ଲାଗିବା କଥା ସେ ଆସିବେ। ପେସେଣ୍ଟ ଏଇଠି ବାହାରେ ମୁଁ ଯେତିକି ଶୁଣିଲି ଆମ ଷ୍ଟାଫ୍ ଲୋକଙ୍କୁ, ସେମାନେ ସବୁ ତିନି ଚାରି ଜଣ ନିଶା କରିଦେଲେ। କହିଲେ ଡକ୍ଟରଙ୍କୁ ଆମେ ପେସେଣ୍ଟ ଦେଖିବା ବାହାନାରେ ଡାକିଦେଇକି, ମୁଁ ଦୁଇଥର ଦେଖି ସାରିଲିଣି, ପେସେଣ୍ଟ ଆଉ ଥରେ ଦେଖିବା ବାହାନାରେ ଡାକିଦେଇକି ଆମେ ତାକୁ ମାଡ଼ି ବସିକି ଜାବୁଡ଼ି ଧରିକି ପିଟି ପକେଇବା। ସେତେବେଳେ ଆମର ଯିଏ ଗାର୍ଡ଼ ଥିଲେ, ସେ କହିଲେ, ସାର୍ ଆପଣ ଟିକେ ବାହାରକୁ ଆସନ୍ତୁ। ମୁଁ କହିଲି, ପେସେଣ୍ଟଙ୍କ ଏମିତି ଅବସ୍ଥା। ଆଉ ସାର୍ ଟିକେ କଥା ବୁଝନ୍ତୁ କହି ମୋତେ ଠେଲିକି ଭିତରକୁ ନେଇଗଲେ। ଜଷ୍ଟ ସେଇ ଟାଇମ୍ ଆସିକି ସେ ପୁରା ଜିନିଷ ଫୋପଡ଼ା ଫୋପଡ଼ି କରିକି, ଆପଣ ଦେଖିଛନ୍ତି ତ, ଯେଉଁ ଓଲଟା ପୁଲଟା ହେଇକି ପୁରା ପଡ଼ିକି ଭଙ୍ଗାରୁଜା ହେଇକି ହେଇଛି। ଆଉ ମୋ ଉପରେ ବାଜିଛି ଦୁଇଟା, ମୋ ପିଠିରେ ବାଜିଲା। ମୁଁ ଦୌଡ଼ିକି ପଳାଉଥିଲି ଭିତରକୁ, 112 ଡାକିବାକୁ ଯାଉଥିଲି। ଗାର୍ଡ଼ ଉପରେ ବାଜିଛି, ଷ୍ଟେଥୋସ୍କୋପ୍ ପୁରା ଚୁନା, ଆମର ସବୁ ନଷ୍ଟ ଫଷ୍ଟ ତ ଯାହା ଅବସ୍ଥା ଦେଖିଲେଣି, ଏସବୁ ହେଇଛି। ଏବେ ଦିଆଗଲା, ଅଭିଯୋଗ ଦିଆଗଲା ଆଉ।